ବାବା, ଆପଣ ଆମକୁ ଡାକିଲେ କି?
ହଁ। ଆରେ, ତମ ଦୁଇ ଜଣଙ୍କର କାଲିର ପ୍ଲାନିଂ କ'ଣ?
ନାଇଁ ଅଙ୍କଲ, ଆମର ସେମିତି କିଛି ବି ପ୍ଲାନିଂ ନାହିଁ। କ'ଣ ହେଲା କି?
କାଲି ତମେ ଦୁଇ ଜଣ ମୋ ସହିତ ଅଫିସ୍ ଯିବ।
ଅଫିସ୍? ବାବା, ଆମେ ଦି ଜଣ ଆପଣଙ୍କ ସହିତ ଅଫିସ୍ ଯାଇ କ'ଣ କରିବୁ? ମାନେ ଆମର ସେଠି କ'ଣ କାମ?
କାଲି ବହୁତ ଜରୁରୀ କାମ ଅଛି। ଆମ ଅଫିସରେ ଯେଉଁ ୱାର୍କର ମାନେ କାମ କରୁଛନ୍ତି, ତମେ ଦୁଇ ଜଣ ସେମାନଙ୍କ ସହିତ କଥା ହେବ।
ଅଙ୍କଲ, ଆମେ ଦି ଜଣ ସେମାନଙ୍କ ସହିତ କ'ଣ କଥା ହେବୁ? କେଉଁ ବାବଦରେ?
ଝିଅମାନଙ୍କ ବାବଦରେ। ଦେଖ, ଆଜିକାଲି ବାପା ମା ମାନେ ଘରେ ଝିଅଟିଏ ଜନ୍ମ ହେଲେ ତାକୁ ବୋଝ ବୋଲି ଭାବୁଛନ୍ତି, ଆଉ ତାକୁ ଉଚିତ ଶିକ୍ଷା ବି ଦେଉନାହାନ୍ତି, ସେମାନଙ୍କର ଉଚିତ ଯତ୍ନ ବି ନେଉନାହାନ୍ତି। ଏମିତିକି ଆଜିକାଲି ଝିଅମାନେ ନିଜେ ଭାବିଲେଣି ଯେ ସେମାନେ ପୁଅମାନଙ୍କ ଠାରୁ ବହୁତ ହୀନ। ସେଇଥିପାଇଁ ତ ଲୋକମାନଙ୍କୁ ସଚେତନ କରିବା ପାଇଁ କେହି ଜଣେ ଯୋଜନା ଆରମ୍ଭ କରିଛନ୍ତି ଯେ ବେଟି ବଚାଅ ବେଟି ପଢ଼ାଅ। ଖାଲି ସେତିକି ନୁହେଁ, ଏମିତି ଆହୁରି ଅନେକ ଯୋଜନା ବାହାରିଛି, ଯେଉଁ ଯୋଜନା ଗୁଡ଼ିକ ସମ୍ବନ୍ଧରେ ତମେ ଦୁଇ ଜଣ ଯାଇ ସେମାନଙ୍କୁ ସଚେତନ କରାଇବ। ଆରେ, ସମାଜରେ ଅଧେ ଲୋକଙ୍କର ଯଦି ଉନ୍ନତି ନ ହେବ, ସେମାନେ ଯଦି ଶିକ୍ଷା ପାଇବେନି, ତାହେଲେ ସମାଜର ଉନ୍ନତି କେମିତି ହେବ? ସେଥିପାଇଁ ମୁଁ ଚାହୁଁଛି ମୋ ପରିବାର ତରଫରୁ ତମ ଦୁଇ ଜଣଙ୍କ ଭଳି ସୁଶୃଙ୍ଖଳିତ, ସୁଶିକ୍ଷିତା, ସଶକ୍ତ ନାରୀ ତମେ ଦୁଇ ଜଣ ଯାଇ ଆମ ୱାର୍କରମାନଙ୍କ ଫ୍ୟାମିଲିକୁ କହିବ ଯେ ନାରୀ ହେଉଛି ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ଦୁଇଟି ରୂପ। ସେମାନେ ବାପା ମା ପାଇଁ ବୋଝ ନୁହନ୍ତି, ସେମାନେ ନିଜ ଇଚ୍ଛାରେ ଉଡ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିବା ଦରକାର। ମୋ ମତରେ ଲୋକମାନଙ୍କୁ ବୁଝାଇବା ପାଇଁ ମୋ ପରିବାର ତରଫରୁ ତମ ଦୁଇ ଜଣଙ୍କ ଭଳି ଗୁଣୀ ଆଉ କେହି ନାହାନ୍ତି। କ'ଣ କହୁଛ? ତମେ ଦୁଇ ଜଣ ମୋ ସହିତ ଯିବ ତ?
ହଁ ଅଙ୍କଲ, ଖାଲି ଦିଦି ଆଉ ମୁଁ କାହିଁକି, ଯେଉଁଥିରେ ପୁରା ସମାଜର ଉନ୍ନତି ହେବ ସେଥିପାଇଁ ତ ସବୁ ଲୋକମାନେ ଅଣ୍ଟା ଭିଡ଼ି ବାହାରିବା ଦରକାର। କାହିଁକିନା ଗୋଟେ ନାରୀର ଉନ୍ନତି ହେଲେ ହିଁ ଦେଶ ଆଗକୁ ଆଗେଇବ। ଆଉ ଗୋଟେ ପୁଅଟିଏ ଲୋଭରେ ଯେଉଁମାନେ କି ଝିଅମାନଙ୍କ ଉପରେ ଅନ୍ୟାୟ କରୁଛନ୍ତି, ତାଙ୍କୁ ଅବହେଳା କରୁଛନ୍ତି, ସେମାନେ ଏଥିରୁ ଉଚିତ ଶିକ୍ଷା ପାଇବା ନିହାତି ଦରକାର।